ବୀରିଆନି ଆମର ରେଡ଼ି ହେଇଯାଇଛି। ଆମେ ଟିକେ ଦେଖିବା ତଳ ଆଡ଼ୁ କେମିତି ହେଇଛି ନ ହେଇଛି। ପୁରା ଆମ ବୀରିଆନି ରେଡ଼ି।
ସାଇଜ୍ ଗୁଡ଼ା ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ଅଛି। ସାଇଜ୍ ଗୁଡ଼ା ନା ବଡ଼ ସାଇଜ୍ ଅଛି। ଦେଖନ୍ତୁ, ମାନେ କେତେ ବଡ଼ ପିସ୍ ଦେଖନ୍ତୁ। ହେଲା, ଦେଖନ୍ତୁ ପିସ୍ ଦେଖନ୍ତୁ, 3 ପିସ୍ ହେଲା, 4 ପିସ୍। ଆପଣଙ୍କୁ ମାନେ ପଇସା ବସୁଲ ଲାଗିବ ନା, ଖାଇବା ବଢ଼ିଆ ଲାଗିବ।
₹100ରେ ଠିକ୍ ଅଛି।
ନାଇଁ, ନିଶ୍ଚିନ୍ତ ଭାବେ ଭଲ ଲାଗେ ବୋଲି ଆମେ ସବୁବେଳେ ଆସୁଛୁ ଆଉ। Thank you.
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚିଯାଇଛି ଆପଣଙ୍କର ଆଇଆର୍ସି ଭିଲେଜର ବିଶାଲ ମେଗାମାର୍ଟ ପାଖରେ। ତ ଆଜି ଆମେ ଏଠି ରେହମାନ ଭାଇଙ୍କର ବୀରିଆନି ଟେଷ୍ଟ କରିବା, ଯିଏକି ଦିଅନ୍ତି ମାତ୍ର ₹100 ଟଙ୍କାରେ ପୁରା ଅନଲିମିଟେଡ଼ ବୀରିଆନି। ଆଉ ତା ସହିତ ଦେଖିବା ସେ ତାଙ୍କ ବୀରିଆନିକୁ କେମିତି ତିଆରି କରନ୍ତି, ଯାହାଫଳରେ କି ଆପଣ ଘରେ ଥାଇ ମଧ୍ୟ ରେହମାନ ଭାଇଙ୍କ ଭଳିଆ ଟେଷ୍ଟି ବୀରିଆନି ତିଆରି କରିକି ଆରାମରେ ଖାଇପାରିବେ। ତ ସେଥିପାଇଁ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଆଉ ଡେରି ନ କରିକି ଆରମ୍ଭ କରିବା।
ଆଜ୍ଞା, ପଡ଼ିଛି ଆମର ଫାଷ୍ଟ ଅଏଲ୍ ପଡ଼ିଛି। ଅଏଲ୍ ପଡ଼ିଲା ପରେ ଗୋଟା ଗରମ ମସଲା ଆମେ ପକେଇଛୁ। ତାପରେ ବ୍ରାଉନ୍ ପିଆଜ ପକେଇଛୁ। ବ୍ରାଉନ୍ ପିଆଜ ପଡ଼ିଲା ପରେ ଅଦା ରସୁଣ ପେଷ୍ଟ ପକେଇଛୁ। ତାପରେ ଆମେ ବର୍ତ୍ତମାନ ଅଦା ରସୁଣ କଷା ହେଇଗଲା ପରେ ଆମେ ଦହି ପକେଇଛୁ। ଦହି କଷିଲା ପରେ ମସଲା ପଡ଼ିବ ଆଉ।
କେତେ ସମୟ?
ଏସବୁ 15 ମିନିଟ୍ ଲାଗେ, ଗୋଟେ ଗୋଟେ ମସଲା ପଡ଼ିବ, କଷା ହେବ।
କେଉଁ ମସଲା ପଡ଼ିଲା?
ଏଇଟା ଆଜ୍ଞା ବୀରିଆନି ମସଲା। ଏଟା ଜିରା ପାଉଡ଼ର ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା, ତାପରେ ଆମର ପଡ଼ିବ ଲଙ୍କା ଗୁଣ୍ଡ। ସେଥିରେ ଆପଣ ସ୍ୱାଦ ହିସାବରେ ଲୁଣ ପକେଇବେ।
ମିକ୍ସ କରାହେବ।
କଷା ହେବ ଆମର 15 ମିନିଟ୍ ଲାଗିବ ଏଟା କଷିଲା ପରେ।
ମସଲା ପୁରା ରେଡ଼ି ହେଇଗଲା ନାଇଁ?
ମସଲା ରେଡ଼ି ହେଇଛି। ବର୍ତ୍ତମାନ ଏଥିରେ ଚିକେନ୍, ଆମର ଚିକେନଟା ଭଲକି ଧୁଆ ହେଇଯାଇଛି। ବର୍ତ୍ତମାନ ଆମର ମସଲାରେ ଆଡ଼୍ ହେବ।
କେତେ ଅଛି ଚିକେନ୍?
ଚିକେନ୍ ଆଜ୍ଞା ଅଛି 10 କିଲୋ। ଏହାକୁ ଆମେ 5 ମିନିଟ୍ ଘାଣ୍ଟିବା। ବେଶୀ ଆମେ ବଏଲ୍ କରିବା ନାହିଁ, ଟିକେ କଞ୍ଚା ରହିବ, କାହିଁକିନା ଆମେ ଡାଇରେକ୍ଟ ଦମ ବୀରିଆନି କରିବୁ। ହାଲକା ଖାଲି ମରା ହେବ। ପୁରା ଦହି ଆମର ଉପରେ ପଡ଼ିଲା।
ଦହିଟା କ'ଣ ପାଇଁ ପକା?
ଦହିଟା ଏଥିପାଇଁ ପକାନ୍ତି କି ଚିକେନରେ ଯେ ପିସ୍ଟା ଭାଙ୍ଗିବନି, ଯେଉଁଟାକି ତାକୁ ଟାଇଟ୍ କରି ରଖିବା ପାଇଁ, ତାପରେ ଖାଇବା ସ୍ୱାଦିଷ୍ଟ ବି ହୁଏ। ଟିକେ ଅଳ୍ପ ଟିକେ ଚିନି ପଡ଼ିବ ଏଥିରେ। ଦେଖିଲୁ ଟିକେ କମ୍ ଅଛି, ତେଣୁ ଆଉ ଟିକେ ଆମେ ଲୁଣ ଦେଉଛୁ।
ରେଡ଼ି ହେଇଗଲା।
ହଁ, ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ ଓହ୍ଲେଇବୁ। ପାଣି, ରାଇସ୍ ବଏଲ୍ ହେବ, ତା ପାଇଁ ପାଣି।
କଞ୍ଚା ଲଙ୍କା ଏଥିରେ ପଡ଼ିଛି ନାଇଁ?
କଞ୍ଚା ଲଙ୍କା, ଲୁଣ ଆଉ ତେଲ ରହିବ।
କ'ଣ ଖାଲି ଲୁଣକୁ ଲଙ୍କା ଅଛି ନାଇଁ କି?
ହଁ, ଆଉ ତେଲ ଟିକେ ପଡ଼ିବ ଆଉ। ଟିକେ ଅଏଲ୍ ପକାଇବା ଆମେ।
ସେ ରିଫାଇନ୍ ତେଲ ନାଇଁ?
ରିଫାଇନ୍ ଅଏଲ୍ ଅଛି, କାହିଁକିନା ରାଇସ୍ଟା ଯେ ବଏଲ୍ ହେବ, ଗୋଟା ଗୋଟା ହେଇକି ରହିବ, ଯେଉଁଟାକି ଲାଗିବନି।
ପାଣି ପୁରା ଫୁଟିଗଲାଣି ନାଇଁ? ଏଇଟା କ'ଣ ପୁରା ମାନେ ପୁରା କଞ୍ଚା ଅଛି ନାଇଁ?
ପୁରା କଞ୍ଚା ରାଇସ୍ ଅଛି। ଅଳ୍ପ ଆମେ ଆକୁ ବଏଲ୍ କରିବା ଆଉ। 10 ମିନିଟ୍ ଫୁଟା ହେବ। ଫୁଟା ହେଲା ପରେ ଆମେ କାଢ଼ିବା ଆଉ।
ଏଟା କ'ଣ ଅଧା ବଏଲ୍ ହେଇଗଲାଣି ନାଇଁ?
ହଁ, ଏଇଟା ଆମର 50% ରାଇସ୍ଟା ବଏଲ୍ ହେବ। ଆମେ ବର୍ତ୍ତମାନ ଏଇଟା କାଢ଼ିବୁ, କାଢ଼ିକି ଚିକେନରେ ପକାଇବୁ ଆଉ। ବର୍ତ୍ତମାନ ଚିକେନଟା ଆମେ ହାତ ତିଆରି ଗରମ ମସଲା ପକାଇବୁ, ଯେଉଁଟାକି ଆମେ ଗୋଟା ଗରମ ମସଲା ଆଣିକି ନିଜେ ଏଟାକୁ ହେମଦସ୍ତାରେ ଗୁଣ୍ଡ କରୁଛୁ, ଯେଉଁଟାକି ଏଇଟା ହେଉଛି ମେନ୍ ମସଲା, ଯେଉଁଟା ବୀରିଆନିଟା ଭଲ ବାସ୍ନା ଆଣିବ। ଏଇଟା ହେଲା ଆମର।
ହ୍ୟାଣ୍ଡମେଡ଼୍ ମସଲା ତ?
ହଁ, ଏଇଟା ଆମେ ନିଜେ ହେମଦସ୍ତାରେ ନିଜେ ଗୁଣ୍ଡ କରୁଛୁ, ଗୋଟା ମସଲା କିଣିକି ଆଣିକି। ଗରମ କ୍ଷୀର।
ଗରମ କ୍ଷୀରଟା କ'ଣ ପାଇଁ ପଡ଼ୁଛି?
ଏଇଟା ବିରିୟାନୀଟା ଆଉ ଟିକେ ଟେଷ୍ଟଫୁଲ୍ ହେବା ପାଇଁ, ସେଥିପାଇଁ ଆମେ ଟିକେ ଏଥିରେ କ୍ଷୀରଟା ଆଡ଼୍ କରୁଛୁ। ତାପରେ ଆମେ ମିଶାଇ ଦେବା। ଟିକେ ପକେଇବା, କାହିଁକିନା ତଳେ ନ ଲାଗିବା ପାଇଁ। ହେଇଗଲା। ଏବେ ଆମେ ଡାଇରେକ୍ଟ ନେଇକି ଚିକେନ୍ ଦେହରେ ପକେଇବୁ। ବର୍ତ୍ତମାନ ଆମର ଚିକେନ୍ ରାଇସ୍ ସବୁ ପଡ଼ିଗଲା। ୟାକୁ ଆମେ ଏଥରକୁ ଦମରେ ବସେଇବା। ସେଟା ଦମ ବସେଇବା ପାଇଁ ଆମେ ଆଗେ ତାୱା ୟୁଜ୍ କରିବାକୁ ପଡ଼ିବ। ଏଠି ଆମେ ତାୱା ଥୋଇଲେ, ତାପରେ ତାୱା ଥୋଇଲା ପରେ ଆମେ ତାକୁ ହାଣ୍ଡିଟାକୁ ୟା ଉପରେ ଥୋଇବା, କାହିଁକିନା ଡାଇରେକ୍ଟ ବସେଇଲେ ତଳେ ଲାଗିଯିବ। ହଁ। ଯାଉଛି ଯାଉଛି। ବସିଲା ଆମର ତାୱା ବସିଲା। ତେଣୁ ତା ତଳେ ଆମେ ଗ୍ୟାସଟା ଲଗେଇବା।
ତାକୁ କ'ଣ ମାନେ ଧିମା ଦିଆହେବ ନା କ'ଣ?
ହଁ, ଟିକେ ସ୍ଲୋ ରହିବ, ଯେଉଁଟାକି ଆମକୁ ଅଧଘଣ୍ଟା ଲାଗିବ ବିରିୟାନୀଟା ଦମରେ ବସେଇବା ପାଇଁ। କମ୍ପ୍ଲିଟ୍ ହେଲା ବେଳକୁ ଅଧଘଣ୍ଟା ଲାଗିଯିବ। ଏଥିରେ ଆମେ ଟିକେ ଫୁଡ୍ କଲର୍ ଟିକେ ପକେଇବା, ଯେଉଁଟାକି ବିରିୟାନୀ ଟିକେ ଦେଖିବାକୁ ଭଲ ଲାଗିବ। ୟେଲୋ କଲର୍ ଅନୁସାରେ ଟିକେ ରହିବ ଆଉ। ତାପରେ ଆମେ ଯେ ହାତ ବନା ଯେ ଗରମ ମସଲାଟା, ସେଇଟା ଟିକେ ତା ଉପରେ ପକେଇବା। ତ ଗରମ ମସଲା ଟିକେ ଆମେ ଛିଞ୍ଚି ଦେବା ରାଇସ୍ ଉପରେ।
ମସଲା ପଡ଼ିଲା ପରେ ତାପରେ କ'ଣ ପୁରା ରେଡ଼ି ନା ଆଉ କ'ଣ କିଛି ପଡ଼ିବ?
ତାପରେ ଆମର ପଡ଼ିବ ପିଆଜ, ଯେଉଁଟାକି ପିଆଜ ଆମେ ଛାଣିକି ରଖିଥିଲୁ ରାଇସ୍ ଉପରେ ଟିକେ ପକେଇବା ପାଇଁ। ଆଉ ଟିକେ ଆଉ ଗୋଟେ ପକେଇବା। ସ୍ଲାଇଟ୍ ଖାଲି ଟିକେ କେଉଡ଼ା ଟିକେ ପକେଇବା। କାହିଁକିନା ଟିକେ ଫ୍ଲେଭର ପାଇଁ ଆମେ କେଉଡ଼ା ୟୁଜ୍ କରୁଛୁ, ଯେଉଁଟାକି ମିଠା ଅତର କହନ୍ତି ଆଉ ଗୋଲାପ ପାଣି କହନ୍ତି, ସେସବୁ ଆମେ ୟୁଜ୍ କରୁନୁ, କାହିଁକିନା ସେଗୁଡ଼ା ଭଲ ନୁହଁ, ବେଶୀ ବାସ୍ନା ହେଲେ ଲୋକ ଖାଇପାରିବେନି। କେବଳ କେଉଡ଼ା ଆମେ ଟିକେ ୟୁଜ୍ କରୁଛୁ ଆଉ। ରେଡ଼ି ହେଇଗଲା, ଯେଉଁଟାକି ୟା ଉପରେ ଆମେ ଢାଙ୍କଣା ଲଗେଇବା। ବର୍ତ୍ତମାନ ଆମେ ଏଟାକୁ କଭର କଲେ, ତାପରେ ଏଇ ଆମକୁ ଅଧଘଣ୍ଟା ଭିତରେ ବିରିୟାନୀ ଆମର ରେଡ଼ି ହେଇଯିବ। ୟା ଉପରେ କିଛି ଗୋଟେ ଆମେ ଓଜନ ଜିନିଷ ଗୋଟେ ରଖିବା। କୌଣସି ଓଜନ ଜିନିଷ ଏଥିପାଇଁ ଆମେ ରଖୁଛୁ, ଯେଉଁଟାକି ବିରିୟାନୀଟା ହାୱାଟା ଯେମିତି ତା ବାହାରକୁ ନ ବାହାରିବ।
ତା ହାୱାଟା ଯେମିତି
ରେଡ଼ି ହେଲା ପର୍ଯ୍ୟନ୍ତ ତା ଭିତରେ ରହିବ ଜାମ୍ ହେଇକି ଆଉ।
ଆଉ କିଛି ଜଣ ଯୋଉ ଥାଆନ୍ତି, ମାନେ ସାଇଡ଼ରେ ମଇଦା ଇଏ କରିକି ଯୋଉ କରନ୍ତି।
ହଁ, ସେଟା ଆକ୍ଚୁଆଲି ଦେଲେ ଠିକ୍ ଯେ, ହେଲେ ସେଟା କ'ଣ ହେଉଛି ନା ସେମିତି କିଛି ନାହିଁ, କାହିଁକିନା ସେଟା ହେଉଛି ଆମ ଡାଇରେକ୍ଟ ଯେ କଞ୍ଚା ଚିକେନ୍ ଯେଉଁଟାକି ମ୍ୟାରିନେଟ୍ କରିକି ବସାନ୍ତି, ସେଇଟା ହେଉଛି ଅଣ୍ଟା ଦିଅନ୍ତି, କାହିଁକିନା ଏ ଜିନିଷର ଅଣ୍ଟାର ଆବଶ୍ୟକ ନାହିଁ, କାହିଁକିନା ସେ ଜିନିଷଟା କଞ୍ଚା ପୁରା ଚିକେନ୍ ରହିବାକୁ। ତେଣୁ ସେଇଟା ଅଳ୍ପ ବନେଇବା ପାଇଁ ସେଥିରେ ଅଣ୍ଟା ଦେଲେ ଚଳିବ। ଆମେ କ'ଣ ଅଧିକ ଅଂଶରେ ବନଉଛୁ, ତେଣୁ ଆମେ ଡାଇରେକ୍ଟ ସେଇଟା କଞ୍ଚା ଚିକେନ୍ ଆମେ ବନେଇବୁନୁ, ନହେଲେ ଚିକେନ୍ ଗୁଡ଼ା ସବୁ ଭାଙ୍ଗିଯିବ। ତେଣୁ ଆମେ ହାଲକା ମସଲା କଷିକି ହାଲକା ମାନେ ଚିକେନ୍
ମାନେ ବାମ୍ଫଟା ନ ବାହାରିବା ପାଇଁ ଜାମଟା ଦିଆ ହୁଏ ନାଇଁ କି?
ହଁ, ସେଇଟା ଆକ୍ଚୁଆଲି ସେ କଞ୍ଚା ଚିକେନଟା ସିଝିବା ପାଇଁ, ଟୋଟାଲ ସିଝିବା ପାଇଁ, କାହିଁକିନା ଆମେ ଅଲରେଡ଼ି 50% ୟାକୁ ଆମେ ବଏଲ୍ କରିଦେଇଛୁ। ବାକି ଯେ ରହିଲା ଦମରେ ଏ 50% ଆମର ଆଉ ବଏଲ୍ ହେବ।
ଆଚ୍ଛା, ହଉ।
ରାଇସ୍ଟା ବି ଆମର ପୁରା ବଏଲ୍ ହେଇନି, ଯେଉଁଟାକି ସେଇଟା ବି 50% ଆମେ ରଖିଛୁ। ବାକି ଅଧଘଣ୍ଟା ଭିତରେ ଆମର ସବୁ ରେଡ଼ି ହେଇଯିବ।
ଆଚ୍ଛା, ହଉ।
ବିରିୟାନୀ ଦମ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଥରକୁ ଖୋଲିବା, ଦେଖିବା କେମିତି ଆମର ବିରିୟାନୀ ଦମ ହେଇଛି।
ପୁରା ସିଝି ଯାଇଛି ବୋଧେ, ନାଇଁ କି?
ଆଁ?
ପୁରା ରେଡ଼ି ହେଇଯାଇଛି ଆଉ।
ହଁ, ବିରିୟାନୀ ଆମର ରେଡ଼ି ହେଇଯାଇଛି। ଆମେ ଟିକେ ଦେଖିବା ତଳ ଆଡ଼ୁ କେମିତି ହେଇଛି ନ ହେଇଛି। ଚିକେନ୍ ସବୁ ତଳେ ଥିଲା, ତାକୁ ଟିକେ କାଢ଼ିକି ଦେଖିବା।
ଚିକେନ୍ ପୁରା ସିଝା ସିଝି ଠିକ୍ ହେଇଛି?
ହଁ, ପୁରା ବରାବର ହେଇଛି। ଚିକେନ୍ ରାଇସ୍ ଆମର ରେଡ଼ି ହେଇଯାଇଛି ପୁରା। ଦେଖିପାରିବେ, ପୁରା ଆମ ବିରିୟାନୀ ରେଡ଼ି।
ନାଇଁ, କ'ଣ କ'ଣ ସବୁ ପଡ଼ୁଛି ଏଥିରେ?
ଆଜ୍ଞା, ପଡ଼ୁଛି ଗାଜର, ବିନ୍ସ, ଫୁଲକୋବି, ପନିର, ପୁରା ଭେଜିଟେବୁଲ୍ ସଫିସିଏଣ୍ଟ ରହୁଛି ଆଉ।
କ୍ୱାଣ୍ଟିଟିଟା କମ୍ ହେଉଛି ଆଉ ନାଇଁ?
କ୍ୱାଣ୍ଟିଟି ଟିକେ ଭେଜ୍ର ଟିକେ ବେଶୀ ଯାଉନି, ତେଣୁ ସେଇ ହିସାବରେ ଆମେ ବାରି ଦେଖି ବନେଇବା କଥା। ଆଉ ଆମର ହେଲା ଚିକେନ୍ ବିରିୟାନୀ।
ଏଇଟା କ'ଣ ଅଛି ଭାଇ?
ଏଇଟା ଭାଇ ଚିକେନ୍ ଗ୍ରେଭି, ଯେଉଁଟାକି ଚିକେନ୍ ବିରିୟାନୀ ସହିତ ଦିଆହେଉଛି। ଚିକେନ୍ ଟିକେ ପଡ଼ିକି ଏଇଟା ଚିକେନ୍ ଗ୍ରେଭି ତିଆରି ହେଉଛି। ଏଇଟା ହେଲା ଯେଉଁଟା ଆମର ରାଇତା ବିରିୟାନୀରେ ପଡ଼ୁଛି। ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଦିଆହେଉଛି ଆଉ।
ତ ଏ ହେଉଛନ୍ତି ଆମର ଭାଇ, ଯିଏକି ବିରିୟାନୀ ଷ୍ଟଲ୍ ତାଙ୍କର। ଆଉ ଚାଲନ୍ତୁ କଥା ହେବା ତାଙ୍କ ସହିତ ଟିକେ। କ'ଣ ଭାଇ ନାଁଟା?
ମୋ ନାଁ ହେଉଛି ଆଜ୍ଞା ରାଇମାନ।
କ'ଣ ଦେଉଛନ୍ତି ଏଇଠି, କ'ଣ କ'ଣ?
ଏଠି ବିରିୟାନୀ ଆଜ୍ଞା ଲାଗୁଛି, ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ନେଉଛନ୍ତି?
ପ୍ରାଇସ୍ ଆଜ୍ଞା ଚିକେନଟା ରହୁଛି ₹100, ଭେଜ୍ଟା ରହୁଛି ₹60। ଚିକେନ୍ ବିରିୟାନୀ ଯେଉଁଟାକି 4 ପିସ୍ ଚିକେନ୍ ରହୁଛି, ଅଣ୍ଡା ରହୁଛି, ରାଇସ୍ କ୍ୱାଣ୍ଟିଟି ସଫିସିଏଣ୍ଟ ରହୁଛି। ତା ସହିତ ହଁ, ଖାଇବା ସଫିସିଏଣ୍ଟ ରହୁଛି ଆଜ୍ଞା, ପେଟ ଭରିଲା ଭଳିଆ ଖାଇବା ରହୁଛି।
ଅନଲିମିଟେଡ଼, ଯିଏ ଯେତେ ଖାଇବେ?
ଆଉ ଦହି ରହୁଛି ତା ହାତରେ, ତାପରେ ଚିକେନ୍ ଗ୍ରେଭି ରହୁଛି।
ହଁ, କେବେଠୁ ଏଇଠି ଷ୍ଟାର୍ଟ ହେଲାଣି?
ଏଇଟା ଆଜ୍ଞା ମୋର ହେଇଯିବ 11 ବର୍ଷ ଆଜ୍ଞା ଏଠି ଦୋକାନ କରିବାର ମୋର।
ପୁରା ଏଇ ଜାଗାରେ ଅଛନ୍ତି ପର୍ଟିକୁଲାର?
ଆଜ୍ଞା, 11 ବର୍ଷ ମୋର ଦୋକାନ।
ଆଚ୍ଛା, ମାନେ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ କେତେ କ'ଣ ଥିଲା ବିରିୟାନୀ?
ସେତେବେଳେ ତ ଭାରି ମାନେ କମ୍ କମ୍ ଆଣିବାକୁ ପଡ଼ୁଥିଲା, ଯେଉଁଟାକି ସେତେ ଖାସ୍ ସେଲିଂ ନଥିଲା। ତାପରେ ଧୀରେ ଧୀରେ ମାର୍କେଟ ଯେତେବେଳେ ଲୋକ ଜାଣିଲେ, ତେଣୁକି ମୋର ଏବେ ଆଗରୁ ଏବେ ଭଲ ବେପାର ଟିକେ ବଢ଼ିଛି, କ୍ୱାଣ୍ଟିଟି ଭଲ ଯାଉଛି। ଆଉ
ସେତେବେଳେ ପ୍ରାଇସ୍ କେତେ ଥିଲା ଷ୍ଟାର୍ଟିଂ ବେଳେ?
ସେତେବେଳେ ଆଜ୍ଞା ଷ୍ଟାର୍ଟିଂରେ ତ ସବୁ ଶସ୍ତା ଥିବାକୁ ସେଥିପାଇଁ ଆମେ ₹60 ପ୍ରାଇସ୍ ରଖିଥିଲୁ। ଆଉ ଏବେ ତ ଦିନକୁ ଦିନ ଯେଉଁଭଳିଆ ବଢ଼ିଲାଣି, ସେଇ ହିସାବରେ ଆମେ କ୍ୱାଣ୍ଟିଟି ହିସାବରେ ରେଟ୍ ବଢ଼େଇକି ଯାଇଛୁ। ଆଉ ପିସ୍ ସାଇଜ୍ ଏଇ ସାଇଜ୍ ରହିବ, ଯେଉଁଟାକି ପର୍ ଗ୍ରାମ 70 ପିସ୍ ଗ୍ରାମ ରହିବ ପିସ୍ ୱେଟ୍ଟା।
ହୁଁ ହୁଁ
ଏଇଭଳିଆ ପିସ୍ ରହିବ। ରାଇସ୍ ବି ଆଜ୍ଞା ଭଲ କ୍ୱାଲିଟି ରାଇସ୍ଟା ଆମେ ୟୁଜ୍ କରୁଛୁ।
ଏଠି ଷ୍ଟାର୍ଟିଂ କେତେବେଳେ ହେଉଛି?
ଷ୍ଟାର୍ଟିଂ ଟାଇମିଂଟା ହେଉଛି ଆଜ୍ଞା 11ଟାରେ ଆମେ ଦୋକାନ ଲଗେଇ ଯାଉଛି। 11ଟାରୁ ମ୍ୟାକ୍ସିମମ୍ ଟାଇମ୍ଟା ହେଉଛି 3ଟା। 3ଟା ଭିତରେ ଆମର ବିରିୟାନୀ ସରିଯାଉଛି। ଆର୍ ପୁରା ରିଏଲି ପୁରା ଦମ୍ ବିରିୟାନୀ।
ରେଗୁଲାର ଖୋଲୁଛନ୍ତି ନା?
ରେଗୁଲାର ମାନେ ଆମେ ସପ୍ତାହକୁ ଥରେ ବନ୍ଦ ରଖୁଛୁ, ଯେଉଁଟାକି ସୋମବାର ଆମର ବନ୍ଦ ଥାଉଛି, ନହେଲେ ବାକି ସବୁଦିନ ଆପଣ ଏଠି ପାଇବେ ବିରିୟାନୀ।
ସବୁବେଳେ ଖୋଲା ରହୁଛି?
ଆଜ୍ଞା।
ଲୋକେସନ୍ ଏଇଟା କେଉଁ ଜାଗା, ଯଦି କିଏ ଆସିବାକୁ ଚାହିଁବେ ଯଦି?
ଲୋକେସନ୍ ଆମର ଆଜ୍ଞା ଏଇଟା ଇନ୍ଦ୍ରଧନୁ ମାର୍କେଟ, ବିଶାଲ ମେଗା ମାର୍ଟ ସାଇଡ଼୍ରେ ମୋର ହେଉଛି ଦୋକାନଟା।
ଆଚ୍ଛା, କ'ଣ ନାଁଟା ଭାଇ ଆପଣଙ୍କର?
ସାଜନ ପରିଡ଼ା।
କେବେଠୁ ଖାଉଛନ୍ତି ଆମ ପାଖରେ?
ଭାଇଙ୍କ ପାଖରୁ ପାଖାପାଖି 3 ବର୍ଷ ଖଣ୍ଡେ ହେଇଗଲାଣି।
ଆଚ୍ଛା, କେମିତି କ'ଣ ଲାଗେ ଟେଷ୍ଟ?
ନାଇଁ, ନିଶ୍ଚିନ୍ତ ଭାବେ ଭଲ ଲାଗେ ବୋଲି ଆମେ ସବୁବେଳେ ଆସୁ ଆଉ। Thank you.
କେବେଠୁ ଖାଉଛନ୍ତି, କେତେ ଟଙ୍କା ଥିଲା ସେତେବେଳେ?
ମୋ ଖାଇବା 70 ଥିଲା, ₹70 ଥିଲା। ବାକି ବଢ଼ିଆ ଟେଷ୍ଟ, ଭାଇଙ୍କର ଟେଷ୍ଟ ଭଲ, ବ୍ୟବହାର ଭଲ, ସେଥିଲାଗି ଆମେ ଆସୁଛୁ ଆଉ।
₹70 ବେଳକୁ ଖାଇ ଆସୁଛନ୍ତି ନାଇଁ?
ଆଜ୍ଞା।
ମାନେ ସେତେବେଳେ ଟେଷ୍ଟ ଆଉ ଏବେ ଟେଷ୍ଟ ଭିତରେ କ'ଣ ମାନେ ଡିଫରେନ୍ସ ଅଛି ନା?
ଅବଭିୟସଲି ସେମ୍ ଅଛି କିନ୍ତୁ ବଢ଼ିଛି, କିନ୍ତୁ କମିନି କେବେ ବି ଭାଇଙ୍କ କତିରେ। ବାକି ବ୍ୟବହାର ଭଲ ବୋଲି ଆମେ ସବୁବେଳେ ଆସୁ।
ଏବେ ମାନେ ଆଗରୁ ଯେତିକି ଯେମିତି କ୍ୱାଣ୍ଟିଟି ସେ ସବୁ ସେମିତି ଏବେ ସେମିତି?
କ୍ୱାଣ୍ଟିଟି ସେମ୍ ରହୁଛି।
ଆଚ୍ଛା, ଆଜି କ'ଣ ସେ ନନଭେଜ୍ ଖାଉଛନ୍ତି?
ଆଜ୍ଞା।
ଆପଣ କେଉଁଟା ମାନେ ଭେଜ୍ ଭଲ ଲାଗେ ନା ତାଙ୍କର ନନଭେଜ୍?
ନାଇଁ, ଚିକେନଟା ବଢ଼ିଆ।
ଭେଜ୍ ଖାଆନ୍ତିନି?
ଭେଜ୍ କେବେ ଟ୍ରାଏ କରିନୁ ଆଉ।
ଆଚ୍ଛା, ସବୁବେଳେ ଚିକେନ୍ ଆସିଛନ୍ତି ନାଇଁ?
ଆଜ୍ଞା।
1ରୁ 5 କେତେ କ'ଣ ରେଟିଂ ଦେବେ?
ଅବଭିୟସଲି 4.8 ଦେବି।
ଠିକ୍ ଅଛି। ତ ବନ୍ଧୁଗଣ, ଆମର ବିରିୟାନୀ ଏବେ ରେଡ଼ି, ମୁଁ ବି ରେଡ଼ି, ଇଏ ବି ରେଡ଼ି। ଆଉ କ'ଣ?
ଆଉ
ଆଉ ବିରିୟାନୀକୁ ଏବେ ଦେବା ଭିଡ଼ି ଭିଡ଼ି। ଆରେ ଆମ ସିମ୍ବା, ଆମେ କବାଟ ଦେଇକି ଖାଇଦେଉଛୁ ନା, ସେ ତାର ଚଲେଇଛି ଆଉ ଭୁକୁଛି ଆଉ। ତ ଘରକୁ ଆଣିଲି ହେରି, କାହିଁକି ନା କହିଦେଉଛି, ମୁଁ ତ ସେଇଠି ଖାଇଥାନ୍ତି, ହେଲେ ସେଠି ଯଦି ଖାଇଥାନ୍ତି ଗୋଟେ ମାନେ ମହାଭାରତ କ୍ରିଏଟ୍ ହେଇଥାନ୍ତା, ମୁଁ ଏକୁଟିଆ କାହିଁକି ଖାଇଦେଲି ବୋଲି। ସେଇଥିପାଇଁକା ମୁଁ ଧରିକି ଆସିଲି ସ୍ପେଶାଲି। ଆଉ ଆମର ବିରିୟାନୀ ପୁରା ରେଡ଼ି, ଆଉ ଆରମ୍ଭ କରିବା ଆଉ କ'ଣ ନା କ'ଣ?
ହଁ।
ଆଉ ଯେମିତି ଦେଖିପାରୁଥିବେ ଆପଣମାନେ, ବିରିୟାନୀ କ୍ୱାଣ୍ଟିଟି ତ ବହୁତ ବଢ଼ିଆ ଅଛି। ₹100 ନେଉଛନ୍ତି, ହେଲା କି? ₹100ରେ କିନ୍ତୁ ଆପଣଙ୍କୁ ପୁରା ଅନଲିମିଟେଡ଼, ଆଉ ଅନଲିମିଟେଡ଼ ଖାଇବାକୁ ପୁରା ମିଳିବ ଆପଣଙ୍କୁ, ବୁଝିଲେ କି? ମାନେ ଫାର୍ଷ୍ଟ ଟାଇମ୍ଟା ଯେଉଁ ଦେବେ ସେଇଟା ତ ପୁରା ସଫିସିଏଣ୍ଟ ପୁରା ରହିଥିବ, ମାନେ ଜଣେ ଲୋକ ପୁରା ଆରାମରେ ଖାଇପାରିବ। ପଛରେ ବି ଆପଣ ବି ରାଇସ୍ ମାଗିଲେ ବି ସେ ଦେଉଛନ୍ତି, ବୁଝିଲେ ତ? ଆଉ ସାଇଜ୍ ବି ଦେଖନ୍ତୁ, ମାନେ ଚିକେନ୍ ପିସ୍ ସାଇଜ୍ ଗୁଡ଼ାକ, ସାଇଜ୍ ଗୁଡ଼ା ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ଅଛି ସାଇଜ୍ ଗୁଡ଼ା ନା, ବଡ଼ ସାଇଜ୍ ଅଛି। ଦେଖନ୍ତୁ ସବୁ ଗୁଡ଼ାକ, ସବୁ ଗୁଡ଼ାକ ବଡ଼ ସାଇଜ୍ ଅଛି ପୁରା। ଏଇଟା ବି ଦେଖନ୍ତୁ, ମାନେ କେତେ ବଡ଼ ପିସ୍ ଦେଖନ୍ତୁ, ହେଲା। ଦେଖନ୍ତୁ ପିସ୍ ଦେଖନ୍ତୁ, 3 ପିସ୍ ହେଲା, 4 ପିସ୍।
ମାନେ ପୁରା ଛୋଟ ବଡ଼ କରି ମିଶେଇକି ଦେଇଛନ୍ତି, କିନ୍ତୁ ବଡ଼ ଅଛି ପିସ୍।
ବଡ଼ ଅଛି,
ହେଲା କି ବଡ଼ ଅଛି। ଆଉ କ'ଣ ଏଇଟା ମେସିନ୍ରେ କଟା ହେଉଛି, ସବୁ ସାଇଜ୍ ହେବ। ଆଉ ତା ସହିତ ଅଣ୍ଡା ଗୋଟେ ଦେଇଛନ୍ତି। କୁହାବ ହାତ କଣା ଦେବ। ଆଜ୍ଞା, ଅଣ୍ଡା ଗୋଟେ ଦେଇଛନ୍ତି, ଅଣ୍ଡା ଗୋଟେ ଦେଇଛନ୍ତି। ହେଲା, ଆଉ ରହିଲା ବିରିୟାନୀ, ଆଉ କ'ଣ ତା ସହିତ ରହିଲା ରାଇତା, ଆଉ ରହିଲା କ'ଣ କଚୁମ୍ବର। ରେଡ଼ି। ଆଉ
ନିଅନ୍ତୁ, ଆପଣମାନେ ଖାଆନ୍ତୁ।
ଆଉ ମୁଁ ତ ଦେଲେ ମୁଁ ଜାଣିଛି ଖାଇବେନି, ଆଉ କ'ଣ ନା କ'ଣ?
ହଉ, ମୁଁ ଖାଇଦେଉଛି।
ଚାଲ ଖାଉ। ଟେଷ୍ଟ ଅଛି ନା?
ଭଲ ଲାଗୁଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି।
ମାନେ 100 ଟଙ୍କାରେ ଆପଣଙ୍କୁ ଅଶାନ୍ତି ଲାଗିବନି କିନ୍ତୁ ଏତିକି ନା, ମାନେ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି, ଟେଷ୍ଟ ସବୁ ବଢ଼ିଆ ଅଛି। ମାନେ ରାଇସ୍ ଖାଇପାରୁନ କି? ଖାଲି ଚିକେନ୍ ଗୁଡ଼ାକ ଆସିକି ଖାଇଦେଉଛ ଖାଲି।
ମୋ ଇଚ୍ଛା। ଚେୟାର ନେଇକି ଥୋଇଲଣି, ମୁଁ ଇଆଡ଼େ ଥୋଇଛି।
ଯୁଆଡ଼େ ବି ଗୋଟେ ଗଲେ ତମେ ଯାହା ଖାଇବ ମୋ ପାଇଁ ଧରିକି ଆସିବ।
ଆଉ ଧରିକି ଆସିବନି?
ଏଇଟା ଗୋଟେ ସମ୍ଭବ କଥା କି?
କାହିଁକି ନୁହଁ?
କାହିଁକି ନୁହଁ?
ଚାହିଁଲେ ସବୁ ସମ୍ଭବ।
ମାନେ ଏଇଟା ଆଣିଛ, ତା ପାଇଁ ଚାମଚ ଆଣିନ। ମୋର କ'ଣ ଅଛି, ମୋର ଏମିତି ଚଳିବ।
ମୁଁ ବି ଏମିତି ପିଇପାରେ।
ଭଲ ଟେଷ୍ଟ ଅଛି ନା? ଦହିଟା ବି ବଢ଼ିଆ ଟେଷ୍ଟ ଅଛି।
ଚିକେନ୍ ବି ଭଲ ଟେଷ୍ଟ ଅଛି।
ଚିକେନ୍ ବି ଟେଷ୍ଟ ଅଛି।
ଅଣ୍ଡା ବି ଟେଷ୍ଟ ଅଛି।
ମାନେ ଅଣ୍ଡା ବି ଟେଷ୍ଟ ଅଛି, ଅଣ୍ଡା ସିଝା ଅଣ୍ଡା ଟେଷ୍ଟ ଅଛି। ମାନେ ଯଦି ଆପଣମାନେ କମ୍ କମ୍ ଖାଉଥିବେ, ତାହେଲେ ଗୋଟେ ବିରିୟାନୀ ଆରାମରେ 2 ଜଣ ଖାଇପାରିବେ, ନାଇଁ?
ଖାଇପାରିବେନି ଗୋଟେ ବିରିୟାନୀ, କମ୍ ଖାଉଥିବେ ଯେ।
ମୁଁ କହିଲି ଯେ ଆପଣମାନେ ଯଦି କମ୍ କମ୍ ଖାଉଥିବେ, ତାହେଲେ ଗୋଟେ ବିରିୟାନୀକୁ 2 ଜଣ ଆରାମରେ ଖାଇପାରିବେ। କିନ୍ତୁ ତମେ କହୁଛ ଖାଇପାରିବେନି ଗୋଟେ ବିରିୟାନୀ।
ହଁ, 2 ଜଣ ଆରାମରେ ଗୋଟେ ବିରିୟାନୀ ଖାଇପାରିବେ।
କଥାଟାକୁ ତ ପୁରା ଶୁଣ କଥାଟାକୁ, ତାପରେ ଯାଇ କହିବ।
କହିଦେଲି।
ମସଲା ବେଶୀ ନାହିଁ ବିରିୟାନୀ, ହେଲା କି? ମାନେ ମସଲିଆ ବେଶୀ ନାହିଁ।
ବେଶୀ ମସଲା ନାହିଁ।
ବେଶୀ ମସଲିଆ ନାହିଁ।
ନର୍ମାଲ ଅଛି।
ନର୍ମାଲ ଅଛି। ଆପଣ ଯଦି ଚାହିଁବେ ଖାଲି ରାଇସ୍ ବି ଖାଇପାରିବେ। ଦେଖୁନାହାନ୍ତି, ସେତେବେଳେ ମୁଁ ଥରେ ଫାଷ୍ଟ ଟାଇମ୍ ଗୋଳେଇଥିଲି ଏଇଟା, ଏବେ ପର୍ଯ୍ୟନ୍ତ ମୁଁ ଖାଲି ରାଇସ୍ ଖାଇଦେଉଛି। ମୁଁ କଥା ବଳରେ ମୁଁ ବି ଜାଣିନି ସେମିତି ଥୁଆ ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଖାଲି ରାଇସ୍ ବି ଆପଣ ଆରାମରେ ଖାଇଯିବେ। ବିରିୟାନୀକୁ ତ ମୁଁ ରେଟିଂ କହିବାକୁ ଗଲେ 5ରୁ ପୁରା 5 ଦେବି, କାହିଁକିନା ପ୍ରାଇସ୍ ହିସାବରେ କ୍ୱାଲିଟି, କ୍ୱାଣ୍ଟିଟି, ସାଇଜ୍ ସବୁ ଠିକ୍ଠାକ୍ ଅଛି ପୁରା।
ସବୁ ଠିକ୍ଠାକ୍ ଅଛି। ଆପଣମାନେ ଆସିକି ନିଶ୍ଚିନ୍ତ ଭାବରେ ଏଠି ଆସିକି ଖାଆନ୍ତୁ।
ଏଇଠି ଆସିକି ଖାଆନ୍ତୁ ମାନେ ସେଇଠି ଦୋକାନ ପାଖରେ ଯାଇ ଖାଆନ୍ତୁ।
ଯାଇକି ଖାଆନ୍ତୁ।
ଆଉ ଏଇଠିକି ଆସିକି କଣ ଘରେ ଆସିକି ଖାଇବେ, ଯିବେ ଖାଇକି?
ସେଇଠିକି ଯାଇକି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ।
ପୁରା ଚିକେନ୍, ପୁରା 4 ପିସ୍ ଚିକେନ୍ ରହୁଛି, ଅଣ୍ଡା ରହୁଛି, ହେଲା? ଅନଲିମିଟେଡ଼ ରାଇସ୍ ତ।
ରାଇସ୍ ବି ସଫିସିଏଣ୍ଟ। ଯେତେ ଖାଇପାରିବେ।
ପାର୍ସଲ ଆଣିଲେ ତ ଆପଣଙ୍କୁ ସେ ପୁରା ଖୁନ୍ଦି ଖୁନ୍ଦିକି ପୁରା ଦେବେ ଗୋଟେ ଜରିରେ, ପୁଣି ତା ବାଦେ ଆଉ ଗୋଟେ ଜରିରେ ବି ଆହୁରି ଆପଣ ମାଗିଲେ ଦେବେ ସେ ରାଇସ୍। ଦହି ପାଣିଟା ଗୋଟେ ନଙ୍ଗା ହେଇଛି ନା, ତାକୁ ଦହି ପାଣି କୁହନ୍ତି ନା କ'ଣ?
ଦହି ପାଣି ତ ଆଉ କ'ଣ?
ତ କଚୁମ୍ବର ନା ରାଇତା ନା କ'ଣ ଗୋଟେ କୁହନ୍ତି ବା?
ଯାହା ହେଇଥିବ ଖାଇଦେଲେ ଗଲା।
ଦହି ପାଣି ତ ଆମ ପାଇଁ ନା କ'ଣ? ଦହି ପାଣି ତ।
ହଁ, ଆମ ପାଇଁ ଦହି ପାଣି ମ।
ଆଉ ଆପଣଙ୍କ ଘରେ ଆଜି କ'ଣ ସବୁ ହେଇଛି ଖାଇବାକୁ?
ବୀରିଆନି ଖାଉଛନ୍ତି, ଆଉ ପୁଣି ଘରେ କ'ଣ ହେଇଛି ଖାଇବାକୁ, ଏତେ ଲୋଭ।
ହେଲା ଗୋଡ଼ ପିସ୍, ଗୋଡ଼, କିନ୍ତୁ ମାଉଁସ ନାହିଁ, ଖାଲି ହାଡ଼। ନା, ଏଇଟା ହେଉଛି ପିସ୍ ଗୋଡ଼, ଏଥିରେ ମାଉଁସ କିଛି ନାହିଁ, ଖାଲି ଅଛି ହାଡ଼। ଆଉ ବିରିୟାନୀ ଖାଇକି ତମେ ଖାଲି ପାଡ଼।
ତମେ ବି ପାଡ଼।
ନା, ଖାଇଲା ସମୟରେ ଏତେ ଅପରିଷ୍କାର କଥା ଅଛି।
କିଏ କହିଲା?
ଲଜ୍ଜା।
କିଏ କହିଲା? ଦେଖୁଛନ୍ତି ତ ଆପଣମାନେ।
ଆରମ୍ଭ କିଏ କଲା ଫାଷ୍ଟ? ଆପଣମାନେ ତ ଦେଖୁଛନ୍ତି, ଜାଣିଥିବେ କିଏ ଆରମ୍ଭ କଲା।
ହଁ, ଜାଣିଛନ୍ତି।
ହଉ, ଆଣୁନ ରାଇସ୍, ମୁଁ ରାଇସ୍ ଆଣ, ଏଇଠି ଥୁଆ ହେଇଛି।
ରାଇସ୍ ଆଉ ନାହିଁ।
ଆଣ ମ। ଏଠି ଦେଖନ୍ତୁ, ଆଉ ଗୋଟେ ରାଇସ୍ ଆସିଛି ନା। ବିରିୟାନୀଟାକୁ ଖୋଲି ଦେଇଛ ଆର ବିରିୟାନୀଟାକୁ। ଆମର ବିଶ୍ୱାସ ନାହିଁ, ଭାରି ଲୋଭ ଖାଇବାରେ, ଜାଣିଥାଉ ଏତିକି।
ଯେମିତି ଲୋଭ ନଥିବ।
ମାନେ ରାଇସ୍ ଦେଖନ୍ତୁ। ମାନେ କେତେ ରାଇସ୍ ଦେଇଛନ୍ତି ହେଲା, ମାନେ ଗୋଟେ ବିରିୟାନୀର ରାଇସ୍ ପୁରା ଦେଇଛନ୍ତି ନା?
ହଁ।
ଦେଖୁନ।
ଦେଖୁନାହାନ୍ତି ଆପଣମାନେ, କେତେ ରାଇସ୍ ଦେଇଛନ୍ତି।
ରାଇସ୍ ସଫିସିଏଣ୍ଟ ଅଛି। ଚିକେନ୍ ଅଛି କି ଆଉ ଭିତରେ? ଝାଡ଼ିଆ ଦେଖ ଦେଖ, ଚିକେନ୍ ଅଛି କହିଲାରୁ ଭଲରେ ଆଙ୍ଗୁଠି ମାରିକି ଦେଖ। କ'ଣ କହିବ ସେ, ସେଟା ସିଆଡ଼େ ରଖ।
ଆଉ ଅଛି।
ଯେଉଁ ଏଇଟା କେଉଁ ଫିଲ୍ମ ସେଇଟା? ଉଦଣ୍ଡି ସୀତା ନା କ'ଣ ପରା? ଉଦଣ୍ଡି ସୀତାଟି ଯେଉଁ ସୁଲୋଚନ ବାବୁ କହୁଥିବେ ଆମର, ଆଉ ଅଛି, ଯେଉଁ ଫଟୋରେ ଯେଉଁ ଇଏ ସେଉ ନା ଏ ସେମିତିଆ, ଆଉ ଅଛି, ଆଉ ନାହିଁ, କାହିଁକିନା ମୁଁ ସବୁ ଖାଇଦେବି। ହଁ, ଭେଜ୍ ବିରିୟାନୀଟା ବି ଭଲ ଲାଗୁଛି, ଦେଖାଯାଉଥିଲା ଯେ ପନିର ଗାଜର ଫାଜର।
ଦେଖାଯାଉଥିଲା ବୋଲି ଭଲ ଲାଗୁଛି ଆଉ। ଦେଖାଯାଉଥିଲା ବୋଲି।
ଭଲ ଲାଗୁଥିବ।
ହୁଁ, ଭଲ ଲାଗୁଥିବ ଯେ।
ତମେ ଖାଇଦିଅ, ମୁଁ ଆଉ ଖାଇପାରିବିନି।
ନ ଖାଅ, ଉଠିକି ଯାଅ ଘରେ।
ସେ
ଖାଇବାରେ ଭାରି ଲୋଭ, ସେ ଜମା ଯିବେନି ଉଠିକି।
ତମେ ତ ନହେଲେ ଖାଲି ତମେ ତ ନହେଲେ ଖାଲି ଶୁଙ୍ଘୁଥିବ ଖାଲି ଆଉ।
ନ ସରିଲା ଯାଏଁ। ସବୁବେଳେ ନ ସରିଲା ଯାଏଁ ସେ କେବେ ଯିବେନି।
ମଝିରେ ମୁଁ କେତେ ଦିନ ଚିକେନ୍ ଛାଡ଼ି ଦେଇଥିଲି, ମୁଁ ଖାଉନଥିଲି।
ମୁଁ ଚିକେନ ଖାଉନି ଆଉ, ଭଲ ଲାଗୁନି ମୋତେ।
ହେଲା କି, କିନ୍ତୁ ରହିହେଉଛି କି, ଆଇଁଷିଣିଆ ଲୋକ ଟିକେ ତ।
ଦହି ପାଣିଟା ବି ବହୁତ ଟେଷ୍ଟି ହେଇଛି।
ସେଟା କଚୁମ୍ବର ମୂର୍ଖ, ଦହି ପାଣି।
ସେଇ ଦହି ପାଣି କଚୁମ୍ବର।
ହଉ, ଆମେ ଆକୁ ଏବେ ପୁରା ସଫା କରିଦେଉଛୁ। ଆଉ ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ
ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ। ରହିଲି।
ରହିଲୁ।
ନମସ୍କାର।
ନମସ୍କାର।